ବନେଇବା ସ୍ୟାଣ୍ଡୱିଚ୍। ସେଥିପାଇଁ ମୁଁ ଏଇଠି କାକୁଡ଼ି, ଟମାଟର, ଗାଜର, ପିଆଜକୁ ଏମିତି କାଟିକି ନେଇଯାଇଛି। ଏବେ ଏହାକୁ ଚପରରେ ମୁଁ ଥୋଇ ଦେଉଛି। ଏବେ ଏହାକୁ ଆମେ ଚପ୍ କରିନେବା। ଏଇ ଚପରରେ ବହୁତ ଇଜି ହେଇଥାଏ ଚପ୍ କରିବା। ତ ଦେଖନ୍ତୁ, ଏମିତି ଏଇଠି ଚପ୍ କରିନେଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ଢେର ସାରା ମେୟୋନିଜ୍ ପକାଇଦେବା। ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ସେଜୱାନ ଚଟଣି ନେଇଯାଉଛି। ଯଦି ରାଗ ଖାଉଛନ୍ତି ତ ଚିଲି ଫ୍ଲେକ୍ସ ନେଇପାରିବେ। ଏବେ ଏସବୁକୁ ଆମେ ଗୋଳେଇ ଦେବା ଭଲ କିନା। ଏଇଟା ବହୁତ ଗୋଟେ ହେଲ୍ଦି ଅପସନ୍ ବ୍ରେକଫାଷ୍ଟ ପାଇଁକିନା ଆଉ ବହୁତ ଇଜି, ଫଟାଫଟ ଏଇଟା ବନିଯାଇଥାଏ। ଜଲ୍ଦି ଜଲ୍ଦିରେ ଅଛନ୍ତି ଯଦି ବ୍ରେକଫାଷ୍ଟରେ, ତ ଏଇଟା ଆପଣ ବନେଇ ପାରିବେ। ଏବେ ବ୍ରେଡ଼୍ ନେଇଯିବା। ବ୍ରେଡ଼୍ ଉପରେ ଏହାକୁ ଆମେ ଲଗେଇଦେବା ଭଲକିନା। ଏବେ ୟା ଉପରେ ଆଉ ଗୋଟେ ବ୍ରେଡ଼କୁ ଥୋଇଦେବା ଆଉ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା। ଏବେ ବ୍ରେଡ଼୍ ଆମର ରେଡ଼ି। ଚାଲନ୍ତୁ ସ୍ୟାଣ୍ଡୱିଚ୍ ମେକର୍ରେ ଏହାକୁ ଥୋଇଦେବା। ଯଦି ସ୍ୟାଣ୍ଡୱିଚ୍ ମେକର୍ ନାହିଁ ତ ଆପଣ ତାୱାରେ ବି ଏହାକୁ ସେକିପାରିବେ। ସିମ୍ କରିକିନା ଲୋ ଫ୍ଲେମ୍ରେ ଇଏ ହେଇଯିବ, ଭଲକିନା ସିଝିଯିବ। ଏବେ ସେଥିରେ ଆମେ ଦେଇଦେବା ଟିକେ ମେଲ୍ଟେଡ଼୍ ବଟର୍, ନହେଲେ ରିଫାଇନ୍ ଅଏଲ୍, ନହେଲେ ଘିଅ ବି ନେଇପାରିବେ। ଲଗେଇ ଦେଇକିନା ଏବେ ଆମେ ଏହାକୁ ସ୍ୟାଣ୍ଡୱିଚ୍ ମେକର୍କୁ ବନ୍ଦ କରିଦେବା। ଆକୁ ହେବା ପାଇଁ ଛାଡ଼ିଦେବା। ଗ୍ରୀନ୍ ଲାଇଟ୍ ଜଳିଗଲେ ଇଏ ପୁରାପୁରି ରେଡ଼ି ହେଇଯିବ। ତ ଗ୍ରୀନ୍ ଲାଇଟ୍ ଜଳିଗଲାଣି, ଦେଖନ୍ତୁ, ଖୋଲିକି ଦେଖାଉଛି। ଆମର ସ୍ୟାଣ୍ଡୱିଚ୍ ପୁରା ରେଡ଼ି, ଟେଷ୍ଟି ସ୍ୟାଣ୍ଡୱିଚ୍। ୟା ଉପର ପୁରା କ୍ରିସ୍ପି ହେଇକି ଅଛି ଆଉ ଭିତରେ ଯେଉଁ ଆମେ ଦେଇଥିଲେ ଗାଜର, ଟମାଟର, କାକୁଡ଼ି, ଏସବୁ ସିଝି ଯାଇଛି ବଢ଼ିଆ କି। ଏବେ ଏହାକୁ ସସ୍ ସାଙ୍ଗରେ ସର୍ଭ କରିବା। ତ କେମିତି ଲାଗିଲା ଭିଡ଼ିଓଟି? ମୁଁ ଏମିତି ଭିଡ଼ିଓ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଆଣିବି, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.